ସିପିଆଇ ପକ୍ଷରୁ ସାଲେପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ। ସାଲେପୁର ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ କଟକ ଜିଲ୍ଲା ସିପିଆଇ ପକ୍ଷରୁ ଏହାର ବାର୍ଷିକ ଉତ୍ସବ କର୍ମୀ ସମ୍ମିଳନୀ ଅବସରରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବ୍ଲକର ମୁଖ୍ୟ ଫାଟକ ସାମ୍ନାରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିବାଦ ସଭାରେ ସିପିଆଇ କଟକ ଜିଲ୍ଲା ସମ୍ପାଦକ ଅମରେନ୍ଦ୍ର ମହାନ୍ତି ଓ ସିପିଆଇ ନେତା ଉଦୟ କେଶରୀ ବର୍ମା ପ୍ରମୁଖ ଯୋଗ ଦେଇଥିଲେ। ରାସ୍ତା କାର୍ଯ୍ୟଠାରୁ ଆରମ୍ଭ କରି ପାଇଖାନା, ପକ୍କାଘର କାର୍ଯ୍ୟରେ ଅନେକ ଦୁର୍ନୀତି ନେଇ ସିପିଆଇ ପକ୍ଷରୁ ଅନେକ ଥର ଅଭିଯୋଗ ହୋଇଥିଲେହେଁ ସ୍ଥାନୀୟ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ଆଗାମୀ ଦିନରେ ସେମାନେ ସାଲେପୁର ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ ତୀବ୍ର କରିବେ ବୋଲି କହିଛନ୍ତି। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM media 24।
ବର୍ତ୍ତମାନ ଜାଣିଛନ୍ତି ଯୋଉ ରେସନ କାର୍ଡ ଯାହାର ଅଛି, ସଦାବେଳେ କାଢୁଛି ଯେ କୋଉ ବାଟରେ ଆମେ ଅଧିକ ଚାଉଳ ମାରିକି ବିକିବା, କେମିତି ନା ତମର ଯୋଉ ଆଙ୍ଗୁଠି ଛାପ। ସେଠୁ ସରକାର କହିଲେ କଣ?
ନା ସେଇଠି ସେଠିକାର ଯେଉଁମାନେ ଶାସକ ଦଳର ଲୋକ, ସେମାନେ ଚାହୁଁନାହାନ୍ତି ସେଇଠି ମଣ୍ଡପ କରିବା ପାଇଁ। ମାନେ ଏ ବର୍ଷ ବର୍ଷ ଧରି ଲାଗିଛି। କେବଳ କଥା ଏଇଠି ନାହିଁ, ଏ କଥା ରାଜୁବାବୁ, ବିନୋଦ ଉଭୟ କହୁଥିଲେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ
ନବୀନ ବାବୁ କାହିଁକି ଚୁପ୍ ହେଇଗଲେ? ଆଉ କଣ କେହି ପିସି ନଉନାହାନ୍ତି? ନଉଛନ୍ତି, ଦୁର୍ନୀତି ବଢୁଛି। 5T ଆସୁଛି, 5T ଗୋଟାଏ ହେଇଛି, ଏମଏଲଏ ମନ୍ତ୍ରୀଙ୍କର କିଛି ଆଦମ କାଇଦା ନାହିଁ। 5T ଆସିବ, 5T ରାତି ଅଧିଆ ସକାଳୁ ଭୋରୁ ସେ ଆସିକିରି ବୁଲିକି ଚାଲିଗଲେ, ଫଟୋ ଉଠେଇକିରି। ଆପଣମାନେ ମଣ୍ଡିରେ ଏବେ ଧାନ ଦଉଛନ୍ତି, ତା ଟୋକନ ଦେଇ ଦଉଛନ୍ତି। ଆଚ୍ଛା, ଯେତେବେଳେ ଧାନର ସର୍ବ
ଆଙ୍କୁ ଆମେ ଦାୟୀପତ୍ର ଦେବୁ? ଆମେ ଆଙ୍କୁ ଦାୟୀପତ୍ର ଦେବୁନି। ଆମେ ରାଜରାସ୍ତାରେ ବସିବୁ। ତହସିଲଦାର ଆସୁ ନଉ ଦାୟୀପତ୍ର। ଛାଡ଼ିବେ ଯଦି କୁହନ୍ତୁ, ସବ୍ କଲେକ୍ଟର ଆସିଥିବେ ଯଦି କଥା ହଉଥିଲେ ଆସିବେ ବୋଲି କୁହନ୍ତୁ। ଆଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଯୋଉ କଥା ବିନୋଦ ଭାଇ କହିଲେ, ଆଜିଠାରୁ 7 ଦିନ ଗଣି ରଖ ଭାଇ ମହୋଦୟା, ତମେ ଯଦି ଗାଦି ନ ଛାଡ଼, ବିଦା କରିଦେବି। ଲୋକଙ୍କୁ ଦୁର୍ବ୍ୟବହାର କର ନାହିଁ। ତମେ ରେସନ କାର୍ଡରେ ଘୋଟାଲା କରି କଣ୍ଟ୍ରାକ୍ଟର ଡିଲରଠୁ ପଇସା ନିଅ ନାହିଁ। ମୁଁ ସତର୍କ କରେଇ ଦଉଛି। ବ୍ଲକରେ ନାଲି ପତାକା ବସିଛି। ପରାରେ ତୁ ମତେ କରିଥିଲୁ। ତେଣୁ ଆମ ଗହଣରେ ଅଛନ୍ତି ସାଥୀ ଅମରେନ୍ଦ୍ର ଭାଇ, ମୁଁ ଅନୁରୋଧ କରିବି ଆଉ ପିତାମ୍ବରଙ୍କୁ ଅନୁରୋଧ କରିବି।